ସାଇଜ ମାଛ ଇଏ ହେଲା ସେ ମାଛ ଏଇଠି। ର ର, 4 3 7ଟା 8ଟା। ନାଇଁ, ଆଉ ନାହାନ୍ତି ବଡ଼, ଛୋଟ ଗୁରା। ପନିରରେ ଧଡ଼ା ଧଡ଼ କାଟିବୁ ତାକୁ ନା। ଆଉ ଜୟ ଜଗନ୍ନାଥ, ଆଉ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଏତିକି କହିବାର ଅଛି ଯେ ଆମ ଚ୍ୟାନେଲରେ ଆଜି ପୁଣି ଆମେ ଆସିଛୁ ଗୋଟେ ଏରିଆକୁ ମାଛ ଧରିବା ପାଇଁ। ଆଉ ଭାଇମାନେ ସବୁ ମାଛ ଧରିବାରେ ଲାଗିଛନ୍ତି। ଆଉ ଯାଉଛି ବର୍ତ୍ତମାନ ସେ ଜାଗାକୁ ଯିବି, ଗଲା ପରେ ଦେଖେଇବି ଯେ ଭାଇମାନେ କେମିତି ମାଛ ଧରୁଛନ୍ତି କ'ଣ ନାହିଁ ସବୁ। ମାଛ ଆଜ୍ଞା ପ୍ରବଳ ଅଛନ୍ତି, କିନ୍ତୁ ଏତିକି କଥା ହେଉଛି ଯେ ମେନ୍ ହେଉଛି ସେ ଭିତରେ କିନି ସମତଳ ଏରିଆ ଟିକେ ନାହିଁ ଭଲ, ତେଣୁକରି ମାଛ ଟିକେ ଧରିବା ପାଇଁ ଅସୁବିଧା ହେଉଛି। ମାଛ ଟିକେ ଗଳିକି ଏପଟ ସେପଟ ସବୁ ପଳାଉଛନ୍ତି। ତଥାପି ଯେତିକି ମାଛ ଯାହା ପଡ଼ୁଛନ୍ତି ଖାଇବା ପିଇବା ପାଇଁ ବଢ଼ିଆ ହେଉଛି ଆଜ୍ଞା, କିଛି ଖରାପ ନାହିଁ। ଆଉ ପ୍ରାୟତଃ ମାଛ ଆମର ଦେଖିବାକୁ ମିଳୁଛନ୍ତି ଆମର ଏଠିକିନି, ସେ ଯଦି ମାଛଟା ଧରା ହେଉଛି ସେଗୁଡ଼ା ହେଉଛନ୍ତି ଖାଲି କଉ ଆଉ କେରାଣ୍ଡି। ଆଉ ଯଦି କିଛି ବଡ଼ କଉ ଟିକେ ପଡ଼ିଯାଉଛନ୍ତି, ନହେଲେ କାଁ ଭାଁ କେତେବେଳେ ବଡ଼ ମାଛ ପଡ଼ିଯାଉଛନ୍ତି ଗୋଟେ ଗୋଟେ, କାଁ ଭାଁ ନେଇକି ପଳାଉଛନ୍ତି ତାକୁ। ତେଣୁକରି ଏଇଭଳିଆ ମାଛ ଧରା ଚାଲିଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ଧରା ହେଉଛି କ'ଣ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭାଇମାନଙ୍କୁ ଏତିକି ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଭାରି ଖୁସି ଲାଗୁଛି। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏଠି କିଛି ପିଲା ବର୍ତ୍ତମାନକୁ ଖାଡ଼ି ପକେଇବେ ବୋଲି, ଆମର ଯେଉଁ ବନିଶି କହୁଛନ୍ତି, ବନିଶି ପକେଇବେ ବୋଲି କେଞ୍ଚୁଆ ତାଡ଼ୁଛନ୍ତି ବର୍ତ୍ତମାନକୁ। ସେମାନେ କେଞ୍ଚୁଆ ତାଡ଼ିକି ନେଇକି ଯିବେ। ଏଇଠି ଚାଲିଛି ମାଛ ଧରା, ବର୍ତ୍ତମାନକୁ ପୁରା ଲାଗି ଯାଇଛନ୍ତି ମାଛ ଧରିବାରେ କିନି। କେତେ କ'ଣ ମାଛ ପଡ଼ୁଛନ୍ତି ଦେଖିବା ଏଥିରେ। ଚାଲୁ ଧରା ସବୁ। ସବୁ ଯାକ ମାଛ ଏଇଠି। ହେଁ, କେତେ ମାଛ ଅଛନ୍ତି କିରେ? ହଁ, ବଡ଼ ବଡ଼ ମାଛ ଭିତରେ କି ପୁଅ କାଲି ବର୍ଷାରେ ପଳେଇ ଆସିଛନ୍ତି ନା ଯେ। ହଁ, ପ୍ରବଳ ମାଛ ଅଛନ୍ତି। ଚୁନା ମାଛ ପ୍ରବଳ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ପ୍ରବଳ ସିଲିବିଲି ହେଇକି ଚୁନା ମାଛ ଅଛନ୍ତି ଭିତରେ। ଆଉ ତାଙ୍କୁ ତ ଧରିବା ପାଇଁ ପ୍ରୋଗ୍ରାମ ଚଲେଇଛନ୍ତି ଆମର ସବୁ ଭାଇମାନେ। ଦେଖାଯାଉ କେତେ କ'ଣ ମାଛ ଆଜି ସବୁ ପଡ଼ୁଛନ୍ତି। ବହୁତ ମାଛ ଅଛନ୍ତି ନହେଲେ ଭିତରେ କିନ୍ତୁ। ଦେଖାଯାଉ କ'ଣ ଧରା ହେଉଛି କ'ଣ ନାହିଁ, କେତେ ମାଛ ଧରିବା ତ ଲାଗିଛନ୍ତି ଭାଇମାନେ। ଦେଖନ୍ତୁ ପୁରା ଜରିରେ ତ ଧରା ହେଲାଣି ବର୍ତ୍ତମାନ କେତେ ଯାକ। ଆଉ ଗୋଟେ ଖାପରେ ତ କ'ଣ ପଡ଼ିଛନ୍ତି ଏଥିରେ, ପୁଣି ଜରିରେ ତାକୁ ରଖିଲେଣି ବର୍ତ୍ତମାନ। ଏବେ ତ ଯାହାହେଲେ କିଲେ ପାଖାପାଖି ମାଛ ଧରା ସରିଲାଣି। ଦେଖାଯାଉ ଆଗକୁ କେତେ ମାଛ ଆଉ କ'ଣ ପଡ଼ୁଛନ୍ତି ନାହିଁ। ଇଆଡ଼େ ଗୋଟେ ପଲ ଉଠିକି ଯାଇଛନ୍ତି, ସେ ପଲ ବର୍ତ୍ତମାନ ପଶିବେ ଭିତରେ, ପଶିଲେ ଏଇଠୁ କିନି ବହୁତ ମାଛ ହିଁ ମିଳିବାର ଅଛି। ଦେଖାଯାଉ, ଘଣ୍ଟା ଚାଲିଛି ଉପରେ ଟେକା ହେଲାଣି ତ କ'ଣ।
ଅଛନ୍ତି।
ସେ କିଛି ମାଛ ପଡ଼ିଛନ୍ତି। ହଁ, କଉ ଫଉ ଗୋଟେ କ'ଣ ପଶିଛନ୍ତି ଭିତରେ। ଆଉ ଯେତେ ଥର ତ ଆମର ବର୍ତ୍ତମାନକୁ ଏଇଠିକି ଲଗେଇବ ସେତେ ଥର ପ୍ରାୟତଃ ପଡ଼ୁଛନ୍ତି ଉପର ଆଡ଼ୁ ଘାଣ୍ଟିଲେ। ଆଉ ମାଛ ତ ଆମେ ଦେଖେଇବୁ ଆପଣମାନଙ୍କୁ କେତେ ମାଛ କ'ଣ ଧରା ହେଇଛି କ'ଣ ନାହିଁ, କେତେ ମାଛ କ'ଣ ପଡ଼ିଲେ କ'ଣ ନାହିଁ ଏଥର, କାରଣ କିଲେ ପ୍ଲସ୍ ପାଖାପାଖି ମାଛ ହେଇଗଲାଣି ବର୍ତ୍ତମାନ ଧରା। ଏବେ ଦେଖନ୍ତୁ ଏଇଠି ମାଛ ସବୁ ଭିତରେ କିନି ସବୁ କଉ କେରାଣ୍ଡି ସବୁ ଏଇଭଳିଆ ସବୁ ମାଛ ସବୁ ଏଠି ପଡ଼ୁଛନ୍ତି ବର୍ତ୍ତମାନକୁ ଜାଲରେ କିନି। ଆଉ ଆମର ଏପଟେ ପୁଣି ଲଗେଇଲେଣି, ଏପଟେ ଲଗେଇକି ବର୍ତ୍ତମାନ ସେପଟେ ଭାଇ ଜଣେ ଚୁମୁଡ଼ଉଛନ୍ତି ପୁଣି କ'ଣ ସେଠି ଦଳରେ କିନି, ସେଥିରୁ କ'ଣ ମାଛ ଫାଛ ପଡ଼ିବେ ବୋଲି, ପଡ଼ିଯାଇ ପାରନ୍ତି ବି, ଏମିତି କହିହେଉନି। ଆଉ ଏପଟେ ଦେଖନ୍ତୁ ସେ କାଠି ଫାଠି ଧରିକି ସବୁ ମାଛ ଘୋଡ଼ରେ ଲାଗିଲେଣି, ମାଛ ଯାଉଛନ୍ତି ଜାଲରେ ପଡ଼ିବେ ବୋଲି ବହୁତ କି। ଆଉ ସେ ଭାଇ ଜଣେ ମାଛଟା ହାତରେ ଧରିକି ଆଡ଼େ ଭିଡ଼ି ନାଗିଛନ୍ତି ଜାଲକୁ ଆଡ଼େ, ଜାଲ ତ ନୁହଁ ମଶାରୀ ସିଏ। ଆଉ ଦେଖାଯାଉ କ'ଣ ହେଉଛି। ଦେଖିଲ, ହାତ ପୁରେ ପୁରେ ଭିତରେ ମାଡ଼ି ବସିଲେ, ଦେଖିଲ ଆଇଲା ଉପରକୁ ଏଠି। ଏ ରହ ରହ ରହ, ଆ ସାଇଜ ମାଛ ଇଏ ହେଲା ସେ ମାଛ ଏଠି। ରହ, କାହିଁ ଡେଉଁଛୁ ଏତେ? ହେଇ। କାହିଁ ଡେଉଁଛୁ? ରହ ରହ। ଏଟା ଚାଇନା କୋଉଠି? ହେଁ ହଁ, ମାଛ ଏଟା ଦେଖିଲ, ସେ ଦରାଣି ଦରାଣି ଆରାମରେ ଧରିଲେ। ଦେଖ ଚାଇନା କୋଉ ଏଇଟା କିନ୍ତୁ ପୁରା ହଳଦିଆ ଅଛି ନାଇଁ? ହେଁ, ପୁରା ହଳଦିଆ ଅଛି ପୁରା। ଏବେ ଧରା ହେଲା ଭିତରକୁ କ'ଣ ଏଟା ଚାଇନା କହୁନା? ଚାଇନା କୋଉ ଭାଇ, ଆମ ଭାଇ ଭାରି କାଇଦାରେ ଧରୁଛନ୍ତି ଭିତରକୁନି। ସେ ଭିତରକୁନି ପୁରା ହାତରେ ଚୁମୁଡ଼େଇ ଚୁମୁଡ଼େଇ ଭିତରୁ ଦରାଣି ଦରାଣି ଧରି ପକାଉଛନ୍ତି କେମିତି କ'ଣ କରିକି। ଆଉ ଏଇଗୁଟା ଧରିକି ଉପରକୁ ଫୋପାଡ଼ିଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଭାଇମାନେ କ'ଣ ଧରିକି କେରାଣ୍ଡି ଭାଇ ଫୋପାଡ଼ିଲେଣି ଉପରକୁ। ଏ ଭଲ କେରାଣ୍ଡି ହେଇଛନ୍ତି, ସାଇଜି ସାଇଜି କେରାଣ୍ଡି ହେଇଛନ୍ତି ବର୍ତ୍ତମାନକୁ, ଦେଖିବାକୁ ଖାଇବାକୁ ବି ମଜା ଆସିବାକୁ। ଆଉ ଗୋଟିଏ କଥା, ବର୍ତ୍ତମାନକୁ ଜୀବଜନ୍ତୁମାନଙ୍କୁ କେହି ଅଣଦେଖା କରନ୍ତୁ ନାହିଁ। ଦେଖନ୍ତୁ କେଉଁ ଅବସ୍ଥା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ମାଛ ଧରା ସରିଲା, ସରିଲା ପରେ ଏବେ ଚାଲିଲୁ ଆମେ ବର୍ତ୍ତମାନକୁ ନେଇକି ଆମ ଜାଗାକୁ। ଆଉ ସେଠି ବର୍ତ୍ତମାନକୁ ଆମର ତାକୁ କଟାକଟି ହେଇକି ପୁରା ସଫା କରାହେବ। ଏ ଦେଖନ୍ତୁ, ଜରିରେ ନେଇକି ଯାଉଛନ୍ତି ବର୍ତ୍ତମାନ ମାଛକୁ। ଚାଲନ୍ତୁ। ସାବାଇଶ।
ବଡ଼ ମାଛ କେତେ ବାହାର କରିକି ଇଏ କରୁନ।
ହେଁ, ଏ ବଡ଼ଟା କାଢ଼ିଲ ଯେ।
ଜରି ଉପରେ ଥଉନ।
ଦେଖି, ଜରି ଉପରେ ରଖିଲ।
ଆଉ ନା ବ୍ଲାକ୍ ଲିଷ୍ଟ କେଟା? ହ୍ୟାଲୋ।
ବଡ଼ ତଳୁ କେତେଟା ଧରିଥିଲ?
ନମ୍ବର ବ୍ଲାକ୍ ଲିଷ୍ଟ କେଟା ଲିଙ୍ଗା?
କିନ୍ତୁ ଉପରୁ ସଜା ପଡ଼ିନି। ହେଁ, ତମେ ଆଉ ଟିକେ ଭୁଲ କରିଦେଲ, ଆଗକୁ ଆଉ ଟିକେ ପଡ଼ିଥାନ୍ତା ଭଲ।
ହ୍ୟାଲୋ।
କେତେଟା ଟୋଟାଲ?
ଏ 4, 3, 7ଟା, 8ଟା। ନାଇଁ, ଆଉ ନାହାନ୍ତି ବଡ଼, ଏ ଛୋଟ ଗୁରା।
ଇନି ଅନ୍ କର, ଇନି।
ଏରା ଛୋଟ ଗୁରା।
ହେଲେ ବି ବାହାର କରିଦେବୁ। ବାସ୍, ଏଇ ମାଛ ଅଲଗା।
ଏରା ଛୋଟ।
ଏଇଟା ଟେଷ୍ଟ ମାଛ।
ଏଇଟା ହଉଛି ବଢିଆ ମାଛ ସବୁ। କିନ୍ତୁ ଇଏ କିନ୍ତୁ ଆଜି ଭଲ ସାଇଜ ଥାକରେ ପଡ଼ିଛି ନାଇଁ?
ଆଉ ବ୍ଲାକ୍ ଲିଷ୍ଟ କେଟା ନମ୍ବର?
ହଉ, ଆରମ୍ଭ କରିଦିଆ। ଆଉ ଏଇସବୁ ମାଛ ବନିଶୀରେ ପଡ଼ିଛନ୍ତି, ଦେଖନ୍ତୁ। ଏସବୁ ମାଛକୁ ବନିଶୀରେ ଧରା ହେଇଛି ଆକୁ। ଆକୁ ଧରା ହେଇକି ବର୍ତ୍ତମାନ ଆସିଛନ୍ତି। ସେ ଯେଉଁ ପିଲା ପ୍ରଥମେ କେଞ୍ଚୁଆ ତାଡ଼ୁଥିଲେ, ସେଇମାନେ ହିଁ ଧରିକି ଆଣିଛନ୍ତି ଆକୁ। ଏତକ ଯାକ ମାଛ। ସେ ତେଲରେ ପଡ଼ିଗଲେ ପୁରା ମରିଯିବ। ସେମିତି କାଟିଲ କିଛି ହବନି ସିଏ।
ହଁ, ଏଇନା ଏଇଟା।
811।
ଛୁରୀରେ ଚାଲିଛି କଟା। ଆଉ ନହେଲା ପରେ ଦେଖିବା ତାକୁ ପନିର ବ୍ୟବସ୍ଥା ତା ପାଇଁ କରିବା କିଛି, କାରଣ ପନିରରେ କି ଭଲ ହବ ଏରା। ହଁ, ପନିରରେ ଭଲ ହବ। ପନିର ନାହିଁ ଆଣ, ପନିରଟା ପନିରରେ ଭଲ ହବ, ଏଥିରେ ଆଗ ନୁହଁ। ପନିରଟା ଆଣ, ଭଲ।
କଣ ହବନି?
ହେଁ।
ଏବେ ହେବ ନହେଲେ ନାହିଁ ଆଉ।
ନାଇଁ, ହବାରେ କଣ ଯେ, ଖାଇଦେଲେ ତ ସେମିତି ଖାଇଦେବାନି କି?
811707।
ପନିରଟା ଆଣ, ଭଲ ହବ। କିନ୍ତୁ ଏଇ ମାଛଟା ସବୁଠୁ ବଢିଆ, କେରାଣ୍ଡିଟା ନାଇଁ? କେରାଣ୍ଡି ମାଛ ନଙ୍ଗା ମାଛ, ମାଛ ଭିତରେ ମାଛ ଅଛି।
ସଜେଇ ଦେବ।
ଏରାକୁ ତମ ପଟେ କଣ କହୁଛନ୍ତି? ଚାଇନା କହୁଛନ୍ତି?
କୋଉଟା?
ଏରା।
ଚାଇନା।
ଚାଇନା କହୁ। ଆଁ?
ନା, ଦେଶୀ କଉ। ଏଇଟା ଚାଇନା କହୁନ।
ଏଟା ଦେଶୀ କୋଉଠି? ତାକୁ ଜଣ ଗୋଟେ ଗୋଟେ ଏରିଆରେ କହନ୍ତି ଏରା କଣ ତିଳପିଆ ନା କଣ କହନ୍ତି?
ହଁ, ଯାହା କେମିତି ନା ଦିଅନ୍ତି।
ବୁଡ଼ିବେ ନାହିଁ।
ହଁ, ଇଏ ଆକ୍ଠି କହନ୍ତି ଝିଲାପି।
ହଁ, ଏଇଠି ଜିଲାପି କୁହନ୍ତି।
ଏଇଠି କହନ୍ତି ଜିଲାପି। ଏଇଟା କିନ୍ତୁ ଅସ୍ତ୍ର, ଏଇ ପନିରଟା ହେଲା ଅସ୍ତ୍ର ନା ଆଉ କାଟିବାକୁ ଆଉ। ହଁ।
ଆମ ତ ଲଙ୍ଗେର କମେ ଆଲିଂ।
ପନିରଟାକୁ ଥୁଅ, ପନିରଟା ଥୋଇ କାଟିଲେ ମଜା ଆସିବ। ଆଉ ପନିରରେ ଧଡ଼ା ଧଡ଼ କାଟିବୁ ତାକୁ ନା ଆଉ ଛୁରୀରେ ବାଗ। ଛୁରୀରେ କାଟିବାକୁ ହେଲେ ମୁଣ୍ଡା ଦରକାର।
ମଦ ଇଦି ବା ଇଏ କଥା ପରେ ମଦ ନାଇଁ ସେନ ୟାନ।
ଏଇଟା ଯୋଉ କଉରା ଯୋଉ ନୁହଁ, ଏ କହୁରୁ ଆହୁରି 8ଟା ନା 10ଟା ମଧ୍ୟରେ ପ୍ରଥମେ କି ଆଗେ ଅନେଇଲିନି ଆର ପଟେ ତମେ ଧରୁଥିବ ତଳେ, ସେତେବେଳେ ପୁରା ଭେଳା ଦେଇକି ଉଠିଥିଲେ ପୁରା। ତମକୁ ମୁଁ କହୁଥିଲି ଯୋଉ ଆସୁ ଆସୁ ଆଉ ଲଗେଇଦବ, ଲଗେଇ ଦେଇଥାନ୍ତ। ତମେ ମୁହଁରେ ଲଗେଇ ଭୁଲ କରିଦେଲ ନା ଆଉ ଯୋଉ ନଳା ମୁହଁରେ ଲଗେଇଲ ଆଉ ଫାଷ୍ଟ ଥର।
ଡାକ୍ତରମାନେ ଆହୁରି ରହିଗଲେ।
ମୁଁ କହିଲି ସବୁବେଳେ ଅସୁବିଧା। ମାଛ କଟା ଚାଲିଛି ଆମର ଏଠି ବର୍ତ୍ତମାନକୁ। ମାଛ ନା କଣ? କୋଉ ମାଛଟି? ଚାଇନା କଣ ନା ଖାଲି କହୁ?
ଜିଲାପି।
ତାମିଲନାଡୁର କଣ ଜିଲାପି? ହଁ, ତାହେଲେ ଜିଲାପି ମାଛ ଚାଲିଛି କଥା।
ଏଇଟା ହଉଛି ଆମର ଆଦିବାସୀରେ ପୁଠି ମାଛ କହନ୍ତି।
କୋଉ ମାଛ?
ପୁଠି, ପୁଠି।
କିରାଣ୍ଡି କି?
କିରାଣ୍ଡି କହନ୍ତି। ଆଦିବାସୀରେ ଆମର ପୁଠି କହନ୍ତି।
ଆଚ୍ଛା।
ଆମର ପୁଟି ନାଇଁ କୁହନ୍ତି, ଆମର କୋରାଣ୍ଡି କୁହନ୍ତି।
କେରାଣ୍ଡି କହନ୍ତି ନା ଜାଣିଛି। ହଉ, ଚାଲୁ, କଟାକଟି ଚାଲୁ। କଟାକଟି ଚାଲିଛି କଉଙ୍କୁ, ଅଧା ଅଧି କଟାକଟି ହେଇଗଲାଣି ଆମର ବର୍ତ୍ତମାନକୁ ଏବେ ମାଛ। ସେଠି ତାମିଲଟା କ'ଣ ଆସିଥିଲେ? ସେ ତାମିଲରୁ ସବୁ ଆଇଥିଲେ କ'ଣ, ମାନେ ତାଙ୍କ ମାଛ ଇଏ କରିବାକୁ ନା ଦେଖିବାକୁ ଆଇଥିଲେ?
ଫାଷ୍ଟ ପଚାରିଲା ଆମକୁ, ଏମିତି କହିଦେଲା। ଆଉ ଅନ୍ୟ ଲୋକ କ'ଣ ନା କ'ଣ କହିଥାନ୍ତେ, କୋଉଠି ଆସନ୍ତି, କ'ଣ କହିଥାନ୍ତେ।
ମାଛ କଟାକଟି ଏବେ ଶେଷ ହେବା ଉପରେ। ଶେଷ ହେଲା ପରେ ତାକୁ ପୁଣି ଧୁଆଧୁଇ ହେବ ସବୁ। ତା କାମ ଆଗକୁ ସବୁ ପ୍ରକାର ଅଛି। ତେଣୁ ଆମେ ତ ବର୍ତ୍ତମାନ କାମ ଶେଷ କରିବା ଉପରେ ରହିଲୁଣୁ। ମାଛ ଖାଇବା କଥା।
ହଁ ବା।
କଣ୍ଟିଆ କୋଉଥିରେ ପଡ଼ିଥିଲେ କି?
ଗୋଟେ ପିସ୍ ଦେ, ଖାଇବୁ ତ ଖାଇବୁ।
କଣ୍ଟିଆ ମାଛ ନାହିଁ, କଣ୍ଟିଆ ମାଛଟାକୁ ଶୁଖୁଆ କରିଦେଲେ ଆହୁରି ବଢ଼ିଆ।
ଏକା ବଡ଼ ହେବେ ନା ନାଇଁ?
ପୁରା ଏରା ବଡ଼ ହେବେ, ଏରା ବଡ଼ ହେବେନି ଦିଟା ଆଉ ଟିକେ ଟିକେ ସ୍ଲାଇଡ୍ ବଡ଼ ହେଲେ ନହେଲା।
ଆମର ସେଇ ଘର ଗାଁ ପାଖରେ ଗୋଟେ ପୋଖରୀଟା ଅଛି।
କଥା ଶୁଣ।
ହଁ, ଡୁମୋ କହୁଛି।
ଆରେ ଦେଖ, ବେଶ ନେଇକି ବେଶ ହେଲା। ତମର ସେପଟେ କ'ଣ କେମିତି କହୁଛ, ଆମର ସେପଟେ କ'ଣ କେମିତି କୁହାଯିବ, ଆଙ୍କର ସେପଟେ କ'ଣ କେମିତି କୁହାଯିବ, ସେଇଟା କହି ହେଉଛି ନା? ଆଉ ତୁ
ନାଇଁ ଯେ ଡୁମୁଟା ହଉଛି।
ଭାଇ, ଏଇଟା ଦେଖନ୍ତୁ ଆମର କଣ୍ଟିଆ, ଯାହାକି ଭଲ କଣ୍ଟିଆଟା ଏଇଟା ସବୁଠୁ ଖାଇବାକୁ ଭଲ ଲାଗେ, ଟେଷ୍ଟ ଲାଗିବାକୁ। ଏ କଣ୍ଟିଆ ଗୁଡ଼ା ବି ବହୁତ ଅଛନ୍ତି ସେଠି। ଆଉ ଆମର ତ ଭାଇମାନେ ତ ଆମର ଲାଗି କାଟକୁଟି ବର୍ତ୍ତମାନ ଶେଷ କରିବା ଉପରେ ରହିଲେଣି। ଆଉ ଏମିତି କଥା ବାର୍ତ୍ତା ହଉ ହଉ ତା ଭିତରେ କିନି କଟାକଟି ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଗଲାଣି ପୁରା। କଟାକଟି ସରିଲା ପରେ ଆମର ତାପରେ ଆମ କାର୍ଯ୍ୟ ନେକ୍ସଟ କାମ କରିବା। କିନ୍ତୁ ଏଠି ଦେଖନ୍ତୁ, ଏଇ ମାଛଟା କେଉଁ ମାଛ ଟିକେ କମେଣ୍ଟ କରିବେ ପ୍ଲିଜ୍। ଆମେ ବର୍ତ୍ତମାନ ବି ଜାଣିପାରିଲୁ ଏଇଟା କେଉଁ ମାଛ ବୋଲି, ତେଣୁକରି ଏଇଟାକୁ ଭିଡ଼ିଓରେ ଦେଖେଇଛୁ ଯେ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରନ୍ତୁ ଏଇଟା କେଉଁ ମାଛ। ଆମେ ଭଲରେ ଚିହ୍ନି ପାରୁନୁ ବର୍ତ୍ତମାନ ମାଛଟାକୁ, ତେଣୁକରି କମେଣ୍ଟ କରନ୍ତୁ। ଦେଖୁଥାନ୍ତୁ ଏଇଭଳି ଭିଡ଼ିଓ। ଆଉ ୟା ପରେ ଆମର ନେକ୍ସଟ ଭିଡ଼ିଓ ଆସିବ, ପାର୍ଟ 2ରେ ଆସିବ। ଏଇ ଯେଉଁ ମାଛ ଆମର ଆସିଥିଲା ତାର ଝୋଳ କେମିତି ହେଇଛି ଆମର। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଦେଖା ହେବା ଆଗ ଭିଡ଼ିଓ।
Catch me if I fall.